ଜୟ ସାଙ୍ଗମାନେ, ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିରେ ଥିବା ପ୍ରୋବାବିଲିଟି ଚାପ୍ଟର 4 ଚାପ୍ଟରଟିକୁ ଚାଲନ୍ତୁ ଆରମ୍ଭ କରିବା। ଆମେ ପୂର୍ବରୁ ତାର ଉପକ୍ରମ ଦେଖିନେଇଥିଲେ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର I କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏଟାର କ'ଣ ହେବ ନା ମୋଟ ଫଳାଫଳ ସଂଖ୍ୟା, ଗୋଟିଏ ଲୁଡୁ ଗୋଟିକୁ ଆମେ ଥରେ ଗଡ଼ାଇବା, ତାହେଲେ ମୋଟ ଫଳାଫଳ ସଂଖ୍ୟା କ'ଣ ଆସିବ ନା ମୋଟ ଫଳାଫଳ ସଂଖ୍ୟା କେତେଥର ଲୁଡୁ ଗୋଟିଏ ଗଡ଼େଇଲେ କେତେ ହାଏଷ୍ଟ ଆସିପାରିବ? 6 ବା 6। ତ 8 ଲୁଡୁ ଗୋଟିରେ ନଥିବାରୁ ବାରମ୍ବାରତା କ'ଣ ହେବ 8ର? 8ଟା ଲୁଡୁ ଗୋଟିରେ ନାହିଁ, କାରଣ 6 ପର୍ଯ୍ୟନ୍ତ ଲୁଡୁ ଗୋଟିରେ ଅଛି। 8ଟା ଲୁଡୁ ଗୋଟିରେ ନଥିବାରୁ ତାହେଲେ ଏହାର ବାରମ୍ବାରତା କ'ଣ ହେବ? ଫ୍ରିକ୍ୱେନ୍ସି କ'ଣ ହେବ ନା 0, 0 ହେବ। ତାହେଲେ ଆମେ P8 କେମିତି ବାହାର କରିବା? ଆମେ ପିର ସୂତ୍ର ଦେଖିଦେଇଥିଲେ ଆଗରୁ, କ'ଣ ନା M A by N A. M A ଅର୍ଥ ବାରମ୍ବାରତା, ଏନ୍ ଏ ଅର୍ଥ ସମୁଦାୟ ଗୋଟି ପଡ଼ିବାର ସଂଖ୍ୟା। ତ P8 is equal to କ'ଣ ନା 0 ବାଇ 8, ବାରମ୍ବାରତା ନଥିବାରୁ 0, 8 ତ ଲୁଡୁ ପଡ଼ିବାର ସଂଖ୍ୟା, is equal to 0। ଏଇଟା ହେବ ଆର ଆନ୍ସର୍। ଚାଲନ୍ତୁ ଡବଲ୍ I ଦେଖିବା। ଡବଲ୍ I କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। 7ରୁ କମ୍ ଅର୍ଥାତ୍ 6 ପର୍ଯ୍ୟନ୍ତ। ତ ଗୋଟିଏ ଲୁଡୁ ଗୋଟିକୁ ଲେଖିବା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ କେତେ ଆସିବ ନା 6। ତାହେଲେ PE is equal to ଫଳଟିର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା। ତ ଏଟା କ'ଣ ହେବ ନା P1 is equal to 1/6, କାହିଁକିନା ଗୋଟିଏ ଥର ଏଟା। P2 is equal to 1/6, P3 is equal to 1/6, P4 is equal to 1/6, P5 B 1/6 ହେବ, P6 ବି 1/6 ହେବ। ତ P less than 7 is equal to 6 into 1 by 6 is equal to 1। ଏଇଟା ହେବ ତାର ଆନ୍ସାର୍। ତ ଚାଲନ୍ତୁ ଟ୍ରିପଲ୍ I ଆରମ୍ଭ କରିବା। କହିଛି, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଗଲା, ଫଳ 3 ସହିତ ସମାନ କିମ୍ବା 3 ଠାରୁ ସାନ ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏଠାରେ ଫଳାଫଳ କେତେ ନା ଏଠାରେ ଫଳାଫଳ is equal to 6 ବା 6 ଥର ସେ ଆସିବ। ତ less than is equal to 3ର ଫଳାଫଳ ସଂଖ୍ୟା କେତେ ହେବ? Is equal to 3, 3 ସହିତ ସମାନ ଯେହେତୁ ଏଟା 3 ଆସିବ, ନହେଲେ 1 ଆସିବ, ନହେଲେ 2 ଆସିବ, ନହେଲେ ସେଇ 3 ଆସିବ। ଏଇ ତିନିଟା ଭିତରୁ ଯାହା ହେଲେ ଆସିବ। ତାହେଲେ ଘଟଣାର ବାରମ୍ବାରତା କେତେ ହେବ ନା 3, ତିନି ଥର ଆସିଛି ନା, ଏଟା 3 ହେବ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, ତାହେଲେ ଏଟା 3 ହେବ। ତାହେଲେ P less than is equal to 3 is equal to ଘଟଣାଟିର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା is equal to 3 by 6 is equal to 1 by 2। ଏଇଟା ବାର ଆନ୍ସର୍। ତ ଏଇଟା ଆମର ପାର୍ଟ 2 ଥିଲା। ତାପରେ ଆମେ ଅନ୍ୟ ଭିଡ଼ିଓ ଦେଖିଲେ ଆମେ ଦେଖିନେବା, ଅନ୍ୟ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।